ଗଣ ଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ସହର ପାଶର ଗୋଟେ ଗାଁକେ ଏଇଟା ଆମେ ଆସିଛୁ, ରୁହୁନିଆ ଟିକ୍ରା। ଆଉ ଗୋଟେ ଖଲାନକେ ଆସିଛୁ ଆମେ। ଦେଖୁଛନ୍ ଆପଣ, ଇନ ଧାନ କାଟବାର୍ ଲାଗି, ଧାନ ମଡ଼ାବାର୍ ଲାଗି ଲେବର ମାନେ ଆସିଛନ୍, ଛତିଶଗଡ଼ରୁ ଆସିଛନ୍। ତାଙ୍କର ରହିବାର ଜାଗା, ତାଙ୍କର ମଶାରୀ ଲାଗିଛେ, ଗୋଟେ କ୍ୟାମ୍ପ କରାହେଇଛେ। ଆରୁ ଇନୁ ତାଙ୍କର ଖାନା ପିନା ବନା ହଉଛେ। हाँ, आपका नाम क्या है?
नंदलाल।
नंदलाल क्या?
नंदलाल पाकरा।
हाँ, कहाँ से आए हो?
छत्तीसगढ़।
या छत्तीसगढ़ का कौन सा डिस्ट्रिक्ट?
जशपुर जिला।
जशपुर जिला,
हाँ, रायपुर हमारा राजधानी है।
रायपुर। कितना दूर है यहाँ से बरगढ़?
226।
226 क्या? 226 किलोमीटर।
हाँ।
इतना दूर से आए हो?
हैं?
कितना दिन हो गया?
ये हाँ, अभी 40।
40 दिन।
हाँ।
और कितने लोग आए हो?
हैं 18।
कितने आदमी आए हो? 18।
हाँ।
तो आपका ड्यूटी क्या है?
यही खाना बनाते हैं।
खाना बनाते हैं।
हाँ।
आज क्या खाना बनाए हैं?
आज तो अभी यही जो यही बनाए हैं, यही बनाए हैं।
क्या है?
चावल है, सब्जी है उधर, मूली है, मूली।
और क्या सब्जी दिखाओ? मूली सब्जी, चावल और मूली खाएंगे।
हाँ,
और कितना दिन रुकेंगे ये?
बस चले जाएंगे अभी एक दो दिन।
कब? और कब से आ रहे हो यहाँ?
हाँ, तो मैं तो नया आया हूँ इन साल, हमारे साथी लोग पहले से भी आ रहे थे।
अच्छा, वहाँ कुछ काम नहीं मिलता है क्या?
मिलता है थोड़ा मोड़ा, यही किसी का वो रोज 2-3 दिन।
क्या काम मिलता है? खेती किसानी काम नहीं मिलता है?
हाँ मिलता है, लेकिन वो कभी 2 दिन करवाता है, कोई 3 दिन, इसके बाद कोई 5 दिन, कोई 8 दिन ऐसे करवाता है।
छत्तीसगढ़ का सरकार काम नहीं देता है क्या आपको?
देता है देने को, लेकिन अभी नहीं खोला है ना काम।
क्या काम देता है?
अभी वो मिट्टी खुदाई, तालाब कहीं कहीं बनता है।
हाँ। और आपका गांव का नाम?
चंदरपुर है।
चंदरपुर।
हाँ।
वो चंदरपुर में क्या है?
हैं?
मंदिर वंदिर है क्या?
मंदिर उंदिर नहीं है, नहीं है मंदिर।
नहीं है।
हाँ, वो चंदरपुर यही करा होता है खेती, धान की खेती करते हैं
वहाँ खेती होता है क्या? हाँ। कैसे बेचते हैं वहाँ किसान लोग धान?
वहाँ।
कैसे बेचते हैं?
वहाँ अभी तो 31 रुपये
3100 रुपया मिल जाता है ठीक ठाक।
है। हाँ, अभी इन साल अभी नहीं बेचे हैं, अभी मेरे को मालूम नहीं है, लेकिन इन बताया है कि 31 रुपया है।
हाँ, आपका है कि ना? आपका है जमीन?
है, ज़्यादा नहीं है, 2-4 एकड़ है, लेकिन एक टिकरा गड्ढा करके।
कितना एकड़? अच्छा, ठीक है।
हाँ। हाँ।
ଏଇଟା ରୁହୁନିଆଁ ଟିକ୍ରାର ଗୋଟେ ଖୋଲା ହେ। ଖୋଲାରେ ଆମେ କଥା ଲାଗୁଥିଲା, ଛତିଶଗଡ଼ର ଜଣେ ଲେବର ଯେନ୍ ଆସିଛନ୍, ସେ ବାକି ମାନଙ୍କର ଲାଗି ଖାନା ବନଉଛନ୍। ଆରୁ କିଛି ଚାଷୀ ଆମର ସାଙ୍ଗେ ଅଛନ୍, ଚାଷୀ ମାନଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେମା, କାଣା ତାଙ୍କର କେନ୍ତା କେନ୍ତା ଧାନ ଧନା ମଡ଼ାମଡ଼ି ଚାଲିଛି। ଆଜ୍ଞା, ଆପଣଙ୍କ ନାଁ କହୁନ ଆଜ୍ଞା।
ହଁ, ଦେଖୁନ୍। ହଁ ଆଜ୍ଞା, ମୁଇଁ ରୋହିନା ଟିକରାର ରକ୍ଷାକାରୀ ପ୍ରଧାନ ମୋର୍ ନାଁ। ଆଉ ଏଇଟା ଖଲା ମାନକେ ସବୁ ଧାନ ପଡ଼ିଛେ, ଆଉ ଧାନ ବିକ୍ରି ରେଟ୍ ବଢ଼ିଛେ ବୋଇଲେ ଆରୁ ଧାନ ତ ନାଇଁ ଉଠବାର୍ ଆଜ୍ଞା। ସବୁ ଖଲା ମାନକେ ପଡ଼ିଛେ, ଦେଖୁନ୍, ସବୁ ଖଲାରେ ଧାନ ମାନେ ସବୁଆଡ଼େ ଅଛି।
କେତେ ଧାନ ପଡ଼ି?
ନମ୍ବର ନାଇଁ
ହେଁ,
ଟୁକନ୍ ନାଇଁ ହେଲେ, ଟୁକନ୍ ଆଉଛେ, ଟୁକନ୍ ଆଇଲେ ଖଲାର ମକ୍ସଚର୍ ବୋଲଛେ, ଆଉ ମକ୍ସଚର୍ 18-19 ଆଉଛେ।
ମଏଶ୍ଚର କେତେ ଆସୁଛି? ହଁ, ତ ଏଇଟା ଇ ଯେନ୍ ଧାନ ମଡ଼େଇଛନ୍, ଏଇଟା କାଣା ଦେବାଟା ମେସିନରେ ଦେ?
ଆଗ 18-19। ହଁ, ମେସିନ୍।
ମେସିନରେ ହଁ, ଇହାଦେ ବି ଲେବର ଲଗଉଛନ୍?
ନାଇଁ, ହାତେ କାଟିବ, ଲେବର୍ କାଟିବ ଆଜ୍ଞା, ଲେବର୍ ଅଛନ୍। ହଁ, ଲେବର୍ ଲଗେଇଛୁ ହାତେ ବି।
କେତେ ଲେବର ଆସିଛନ୍?
ଏଠୁ ଆମର 20 ଲୋକ ଅଛନ୍ ଆମ ଖଲାନୁ।
ଏଇଟା ଇ ସୁଏଲରେ ବହୁଛନ୍ ଏଇଟା?
ଏ ସୁଏଲ୍ରେ ବୁଝୁଛନ୍ ଆଜ୍ଞା, ସୁଏଲ୍ରେ ବୁଝୁଛନ୍।
ହଁ, ଏଇଟା ସେମାନେ ଧରିକିରି ଆସନ୍ କି?
ସୁଏଲ୍ରେ ବୁଝୁଛନ୍। ନାଇଁ, ଆମେ ଦେସୁ, ଚାଷୀମାନେ ଦେସୁ ଏଇଟା।
ଯା, ଏଇଟା ବି ଗୋଟେ
ଆରୁ ଧାନ ରେଟ୍ ହେଇଛେ ବୋଲଛନ୍, ବିକ୍ରି ବୋଲଛନ୍, କିଛି ତ ଧାନ ତ ନାଇଁ ବିକ୍ରି ନାଇଁ ହେବାର୍।
ଏଇଟା ତାମାନେ ଇହାଦେ ଆରୁ ସପନ ହେଇଯିବା ଆର୍ ଦିନ ଗଲେ ନାଇଁ କି?
ନବ। ହଁ, ଏଇଟା ନାଇଁ ମିଲେ, ମେସିନ୍ ହେଇଯିବା।
ହେଁ, ଆଉ ଗୋଟେ ଟ୍ରେଡିସନାଲ ଯେନ୍ ଧାନ ମଡ଼ା, ଧାନ ବୁହିବାର ଯେନ୍ ଗୋଟେ ସୁଏଲ, ଏଇଟା ସୁଏଲ ବୋଲସନ୍ କାଇଁ?
ହଁ, ସୁଏଲ୍ ବୋଲଛନ୍ ଏଟାକେ।
ସୁଏଲ। ଆଉ ଭାର କେନ୍ତା କହେସନ୍?
ହଁ, ଗୋଟେ ହେନ୍ତା ସେଟା ବାହାର ଚୌକ ନାଇଁ ଥିଲା, ବାହାର ସେଟା।
ବାହାର ଚୋକ୍ ନାଇଁ ଥିଲା ବାହାର। ବାହାର ବୋଲେ ସାରା ଘରେ ୟୁଜ କରସନ୍।
ଇ ଚୋକ୍ ନଥିଲା ଏଟା, ଏଇଟା ନଥାଏ ଭାରରେ, ଏଇଟା ନଥାଏ।
ହଁ, ସେଟା ବାହାର ହେଟା ନାଇଁ ପାରେ। ନାଇଁ, ନଥାଏ।
ଏଇଟା ଖାଲି ଧାନ ବୁହିବାର, ଧାନ ଭରା
ହଁ।
ଧାନ ଭରା ବୋହିବାର ଲାଗି ଭରା କି ତାର ମାନେ ହେଡୁ ଉଚାବେ ବୋଲେ ହେନେ ଅଟକିବା, ଅଟକିଲେ ଆରେ ଭରା କି ଜାଙ୍କିବେ।
ତାମାନେ ଏଇଟା ଜାଗବାର ଏନ୍ତା ଧରିଛେ। ହଁ, ସେଥିର୍ ଲାଗି ବୋଲିକିରି ଏଇଟା ସେ ସମୟର ଗୋଟେ ମାନେ ବୈଜ୍ଞାନିକ ମାନେ ବନେଇଛନ୍ ନାଇଁ ସୁଏଲ, ଏନ୍ତା ହେଲେ କୃଷି ବୈଜ୍ଞାନିକ।
ଆମର କୃଷି ବୈଜ୍ଞାନିକ ଆନା।
ବେଲେ ଏଇ ଧାନ ଯେନ୍ ମେସିନରେ ଯେନ୍ ଧାନ ଏଇଟା ହଉଛେ, ଆଉ ଲୋକ ଲେବର ଲଗେଇକିରି ହଉଛେ, କାଣା କେନ୍ତା କେନ୍ତା ଖର୍ଚ୍ଚା ଫର୍ଚା କେନ୍ତା?
ମେସିନ୍ରେ କାଣା ହଉଛେ, ଧାନଟା ଶୁଖାବାରଟା ଗୋଟେ ପ୍ରୋବ୍ଲେମ୍ ହଉଛେ।
ହଁ,
ସେଟା ସେନ୍ତା ଜାଗା ନାଇଁ ହେଲେ ଶୁଖେଇ ନ ହୁଏ। ଆଉ ଲେବର୍ କାଟିଲେ ଧାନ ପୁରା ଶୁଖା ହେଇକିରି ଡାଇରେକ୍ଟ ଆଣିକିରି ଖଲାରେ ମଡ଼ଉଛୁ, ଜମିରେ ପେଟା ପଡୁଛେ।
ଆଉ ଜମିରେ ପେଟା ପଡ଼ିଥିବା ଆର୍
ଆଉ ମେସିନ୍ କାଟିଲେ ତ ପୁରା ମୋଟା ହେଇକିରି ପଡ଼ବା, ଆଉ ଶୁଖାବା ଏନ୍ତା ଜାଗା ବି ଫଟ ଦରକାର।
କେତେ ଦିନ ଲାଗ୍ସି ସେଟା ମେସିନ୍ରଟା, ଆର୍ ଏଇଟା କେତେ ଦିନ ଲାଗ୍ସି ଶୁଖାବାର ଲାଗି?
ଇଟା ମେସିନ୍ ଗୋଟେ 8-10 ଦିନ ଲାଗ୍ବା, 8ରୁ 10 ଦିନ ଲାଗ୍ବା।
ମିଶେଇ 8 ଦିନ ଲାଗ୍ବା।
ବେଲେ ସେ ଯେନ୍ ମେସିନ୍ଟା କରି ନଉଛେ, ସେଟା ଫେର୍ କେନ୍କେ ଆନିକରି ସେମାନେ ଶୁଖଉଛନ୍?
ସେଟା ଫେର୍ ପଡ଼ିଆକେ ନେଇକିରି ପକଉଛୁ।
ଆପଣ ମେସିନ୍ରେ ବି କରଉଛନ୍?
ମେସିନ୍ରେ ନା ପ୍ରାୟ ନା କରବାର୍ ଯେ କରୁଛନ୍ କେତେ କେତେ ଚାଷୀମାନେ ବି ମେସିନ୍ରେ ବି କରୁଛନ୍।
ମେସିନ୍ କରୁଛନ୍ କରୁଛନ୍। ସେ ପଡ଼ିଆରେ ପଡ଼ିଛି ସବୁ ଧାନ ମେସିନ୍ କାଟଲା।
ଇ ଗାଁକେ ଯେନ୍ ଆସିଛନ୍ ଏଇଟା ଲେବର ମାନେ ଛତିଶଗଡ଼ରୁ, କେତେ ଲେବର ଆସିଛନ୍ ଏଥର?
ଛତିଶଗଡ଼ରୁ ଆଇଛନ୍।
120 ଅଛି।
120 ଆଇଥର ଅଛନ୍।
ତିନି ପାର୍ଟି,
120?
ହଁ।
ତିନି ପାର୍ଟି ଚାରି ପାର୍ଟି ହେଇଯାନ୍।
ତିନି ଚାରି ପାର୍ଟି,
ହଁ, 500 600 ଆସନ୍। ଏଥର ଟିକେ ତାକର୍ ଧାନ ମାନ କର୍ସି ବେଲେ ଏଇ ଖେଡ଼ ଟିକେ କମ୍ ଲୋକ ଆସନ୍।
ଦୁଇ ଖେଡ଼ 500 600।
ଦୁଇ ଖଡ଼, ହଁ, ଦୁଇ ଖଡ଼ ଆସନ୍।
ବେଲେ କେତେ ବର୍ଷ ଆସୁଛନ୍ ଏମାନେ?
ଏମାନେ ହଁ, 25-30 ବର୍ଷ ହେଲାନ ଆଉଛନ୍।
22, 20, 22 ବରଷ।
ଆମର ବାପାର ଅମଳରୁ ଆଉଛନ୍, ଆହୁରି ଆଗରୁ ଆଉଛନ୍।
ଆର୍ ଆଗ
ଇମାନେ ଦିନେ 2 ଦିନ ପରେ ପଲାବେ ଏମାନେ, ସରିଗଲା ତାଙ୍କର କାମ।
ହଁ, ଏ ସରିଲେ ପଲାବେ।
ତ
ଅଧା ପାର୍ଟି ଗଲେ ନ।
2 ଦିନ ଯୋଡ଼େ ପାର୍ଟି ଗଲେ ନ।
ଇମାନେ ଯେନ୍, ହଁ, ଦୁଇଟା ପାର୍ଟି ଗଲେ ନା, ତ ଇମାନଙ୍କର ଯେନ୍ ଗଲା ବେଲକେ ତ ପଇସା ନେଇକିରି ଯିବେ ନାଇଁ?
ହଁ, ଗଲେ ନ। ହଁ, ପଇସା ସବୁ ଗଲା ବେଳକୁ ହିସାବ କିତାବ କରିକିରି ପଇସା ପତ୍ର ତାକୁ ଦେସୁଁ।
ହେଲେ ଧାନ ନାଇଁ ବିକିଲା ବେଲେ କେନ୍ତା କରି ପଇସା ଆନୁଛନ୍?
ଏଥର ଏଟା ଗୋଟେ
ହେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ, ଧର ଆଡ଼ଜଷ୍ଟ କରୁଛୁ, କିଏ ଲାଗ ଆନୁଛେ, କିଏ କାହାର ଗହନା ଗୋଟା ଦେଇକିରି ଆନୁଛେ। ଆଉ କେନ୍ ଯେନ୍ତା ହେଲେ ତାକୁ ଲେବର୍ ତ ପେମେଣ୍ଟ କରବାକେ ପଡ଼ବା ନି ଆଜ୍ଞା।
ଆପଣଙ୍କରଟା କେତେ ଅଛି ଇନ? କେତେ ବିଲକୁଲ ନାଇଁ ବିକନ୍?
ନାଇଁ ବିକବାର୍ ତାହେଲେ ଏଇନ ଆମ 200 250 ପ୍ୟାକେଟ୍ ଅଛି।
ହେଁ, 200 250 ପ୍ୟାକେଟ୍। କାଁ ଧାନ କରିଛନ୍?
ସବୁ ଯମୁନା ଧାନ।
ଯମୁନା। ଇ ଧାନଟା କେନ୍ଟା ସେ ମାନେ 17 ଭିତରେ ଅଛି, କେନ୍ତା କି ଜାଣିପାରିବେ ଆପଣ?
ଗୋଟେ ଖଲା ଗୋଟେ ମେସିନ୍ଟା ଆଣିକିରି ଆଉଛନ୍, ଟିକେ ଟେଷ୍ଟ କରୁଛନ୍।
କେନ୍କି ଆସୁଛନ୍? ଏଁ, କିଏ ଆସୁଛେ?
ଆମର ମାର୍କେଟ ବାଲେ ଆସନ୍।
ହେ ମାର୍କେଟ ବାଲେ।
ମାର୍କେଟ ବାଲେ ନିକେ ଆସୁଛନ୍?
ହଁ, ଏଇ ଆମର ଗାଁ ଲୋକେ ଚାକିରି କରୁଛନ୍ କି ନାଇଁ?
ହଁ, ଖଲାରେ ଚେକ୍ କରୁଛନ୍। ଗାଁରେ ବି ଆମର ଗାଁରେ ଯେନ୍ ପିଲାମାନେ ଅଛନ୍, ହଁ, ଟେଷ୍ଟ କରିକିରି ଯାଉଛନ୍।
ଏଁ, ବୋଲେ ଗାଁର ସମଗ୍ରଟା କରି ନଉଛନ୍। ତାପରେ
ସମଗ୍ର ଯିଏ ଦେମି ବୋଲେ ତାଟା କହୁଛନ୍।
ହଁ।
ହଁ, ଯେ ଇ ଚାଷୀ ମାନେ ସିଧା ଯାଇକିରି ମାର୍କେଟ ନୁ ଧାନ ବିକି ପାରୁଛନ୍?
ନାଇଁ ପାରବାର୍, ନାଇଁ ପାରବାର୍।
ହେଁ, କେନ୍ତା?
ପହିଲାରୁ ହଁ ସିଷ୍ଟମ୍
ସେ ତ ବହୁତ ସିଷ୍ଟମ କହୁଛନ୍। ସିଷ୍ଟମ ବଦଲି ହେଇଛି ନା।
ହେଁ,
ସେନୁ ପହିଲାରୁ ଚାଷୀମାନେ ଡାଇରେକ୍ଟ ବିକିବେ ବୋଇଲେ ଇହାଦେ ତ ଚାଷୀମାନେ ନାଇଁ ନେବାର୍, ଫେର୍
ସେ ମତ୍ସ୍ୟ ଥିଲା ସେନୁ
ନା
ତ ସେ ତ ଡାଇରେକ୍ଟ ତ ନାଇଁ ଯିବାର୍।
ଏଲାଉ ନାଇଁ କରବାର୍ ପହଲା ଯାହା ଧାନ ମତ୍ସ୍ୟର
ନାଇଁ, କିଏ ନଉଛେ ସେ ଚାଷୀ ମାନେ ସିଧା? ଇଟା ଇ ବସ୍ତା ତ ଆପଣଙ୍କରଟା କି କାଣା ଅଲଗା କେନ ଆଣିଛନ୍?
ହଁ, ଆମର ବସ୍ତା, ଆମର ବସ୍ତା
ହେଁ, ନିଜରଟା କି କାଟା ଗୋଟେ ବେପାରୀ ନୁ ଆଣୁଥିବେ ନା?
ନା, ବେପାରୀରୁ ବି ଆଣୁଛୁ, ନିଜର ବସ୍ତା ବି କେତେ ଭରୁଛୁ, ଏନ୍ତା ତ ହଉଛେ ଆଜ୍ଞା।
ନିଜର ବସ୍ତା ଘିନୁଛନ୍?
ହଁ, 20 ଟଙ୍କା ଲେଖା ଦଉଛୁ।
କେତେ ଲେଖା ବସ୍ତା ଘିନୁଛନ୍? ହୁଁ, ଆଉ ସମସ୍ତେ ସେଟା ବସ୍ତା ଦେଇ ପାରୁଛନ୍?
ଆଉ ବସ୍ତା ତ ଯେନ୍ତା ହେଲେ ଦେବା, ଲେବର ଧାନ ମଡ଼େଇ ସାରିଲେ ବସ୍ତା ଦେବାକେ ପଡ଼ବା ଏନ୍ତା ହେଲେ ନେ।
ହଁ, ନାଇଁ, ସରକାର ଯେନ୍ କହୁଥିଲେ ଯେ ଇଥର ସିଷ୍ଟମ ଅଲଗା ହେବା ବୋଲିକିରି, କାଣା ସିଷ୍ଟମ ଅଲଗା ହେଇଛେ?
କିଛି ଅଲଗା ବେଲେ ହଇରାଣ ହେବାକେ ପଡୁଛି,
ବହୁତ ହଇରାଣ କରୁଛେ ସରକାର।
ହେଁ,
ବହୁତ ହଇରାଣ ହେବାକେ ପଡୁଛି।
ଏଥର ହଇରାଣ ସିଷ୍ଟମଟା
ଦେଖୁନ୍, ଗଲା ବର୍ଷ 17, 18, 22 ମର୍ଚର ବାହାରିଲେ ବି ନଉଥିଲେ।
ଚାଷୀମାନେ ଧାନ ବିକି ନାଇଁ ପାରବା।
ହଁ, ଗଲା ଏଥର 17 ନୁ ଅଧିକା ହେଲେ ନାଇଁ ନେବାର, ଘୁଚେଇ ନଉଛନ୍।
ଯେ ସତ ଯେନ୍ ଅଟକା ଯେନ୍ ମାଷ୍ଟର ବାହାରୁଥିଲା, କେନ୍ତା ନଉଥିଲେ ସେମାନେ?
ସେଟା ଟିକେ ହଁ
କାଟୁଥିବେ।
ହଁ, କାଟୁଛନ୍।
କାଟୁଥିଲେ।
ଆମରଟା ଆଜି ଦେଖୁନ୍ 12, 13 ବାହାରୁଛି, ଅଧିକା ତ ପଇସା ନାଇଁ ଦେବାର୍ ନାଇଁ ଆମକୁ। ଦଉଥିତେ ବେଲେ ଆମେ ସହେତୁ।
17 ରଖବାର କଥା ନାଇଁ?
ହଁ, ତ 17 ରଖୁଛନ୍, 17 ନୁ ଅଧିକା ହେଲେ।
ନାଇଁ, 12 13 କାଁ କରୁଛେ?
12 ହେଲେ ଆମର ଲସ୍ ନାଇଁ ଯିବାର କେ।
ଆମର ଲସ୍ ହେଇଯାଉଛି ନି।
ହଁ, ଏ ଯେ 17ରେ ରଖବା କଥା ତମେ ବୋଲୁଛି।
ଅଛି ଆମେ କେମିତି ଜାଣିବୁ ଦାମ କେତେ ହଁ।
କେନ୍ତେ ଜାନି ପାର ଜଣା ନାଇଁ ପଡ଼େ ନେ।
କିଏ ଜଣା ପଡୁଛି?
250 ପାକେଟ କେନ୍ତା 18 ବାବା ଜାଣିପାରୁ।
ଜହ ଶୁଖିଯିବା ହେତ ନା।
ସୁକ୍ତେ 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 କେନ୍ଟା ମାନେ 13 ବି ହେବା, କେନ୍ଟା କେନ୍ଟା ବି ହଉ।
ହଁ, 14 ବି ନାହିଁ, କେନ୍ଟା 18 ବି ନାହିଁ।
ସବୁକେ ମେକଅପ୍ କରିକି ରଖତେ ବେଲେ କେନ 20, 22, 25 ହେଲେ 3100 ନେଲେ ଆମେ ହଇରାଣ କେତେ ହଉଛୁ।
ଏଥର 3100 ମିଳିଲା ଯେ
ସେ ଆଗ ପାଲକା ଠିକ୍ ଥିଲା।
3100 ଟଙ୍କା ମିଲବାରଟା ଟିକେ ହଇରାଣ ହେଲେ କାଣା ଅସୁବିଧା ହେଁ?
ବହୁତ ହଇରାଣ ହେବା।
ଚାଷୀ ଏତ୍କି ହଇରାଣ ହେଇକି ନା ଚାଷ କରି ନାଇଁ ପାରେ, ଜିନ୍ଦଗିରେ ଆଉ ନାଇଁ ପାରେ।
ଇଏ ଆର୍ ଗୋଟେ ବି ସମସ୍ୟା ହଉଛି। ଦେଖୁନ୍, ଆମରଟା ଧାନ କେ ମାସେ ହେଲାନ ବିକ୍ରି ମଡ଼ାଲୁନ, ସେ ଧାନଟା ଟୁକନ୍ ନୁହେଁ ଆସୁତେ।
ହଁ,
ଆଇନେ ଆମେ ସେ ଲେବର ମାନେ ମଡ଼େଇ ସାରିଲେନ, ଆମେ ପଇସା କେନୁ ଆଣିବୁ ଦେମୁ କହ ତ ବେଲା?
ଟୋକନ କାହାରିଟା ନୁହେଁ ଯେ
ନୁହେଁ ଆବାତେ।
କେନ୍ଟା କାଟା ଆଉଛେ, କାଟା ନାଇଁ ଆବାର୍, କାଟା ଅଧା
ନାଇଁ
ଡିସେମ୍ବର 25 ତାରିଖ ଅଛି, ଏ ଜାନୁଆରୀ ମାସ ଅଛି, ଡିସେମ୍ବର 25 ତାରିଖ ଅଛି।
ଅଧା ଆଉଛେ।
ହଁ, ବୋଲେ ଏଇ ଧାନ ଯେନ୍ଟା ହେଇଗଲାନ ସେଟା କେନ୍ତା କରୁଛନ୍? ସେଟା ଖୋଲା ରହୁଛି?
ସେଟା ସେମାନେ ମାର୍କେଟ ବାଲେ ବୋଲଛନ୍, ତୁମର ଟୁକନ୍ ନାଇଁ ହେଲେ ଆମେ ଧାନ ନାଇଁ ନଉ ବୋଲଛନ୍।
ଖୋଲା ରହୁଛୁ ନା ଦଉଛୁ।
ଇଆଡ଼େ ଆମେ ଧାନ କାଟିକରି ଲେବର ମାନଙ୍କୁ ପେମେଣ୍ଟ ଦେବା ଲାଗି ଅସୁବିଧା ହଉଛି।
ଇଆଡ଼େ ଫେର୍ ନୂଆ ଚାଷ କରବାର ଆମର ଟାଇମ୍ ହେଲାନ ବେଲେ କେନ୍ସି ଆଡ଼କେ ନାଇଁ ପାରବା, ଚାଷୀ ବହୁତ ହଇରାଣ ହଉଛୁ ଆମେ।
ସରକାର ବୋଲୁଛେ ସୁଖା ଧାନ ଆନ ଆରୁ ସୁଖା ପଇସା ନିଅ ବୋଲୁଛେ।
ହଁ।
ଶୁଖା ଧାନ ଆନ ବୋଲଛି ଆଜ୍ଞା, ବାଦଲିଆ ପାଗ ହେଲେ କେନ୍ତେ ସେ ଧାନଟା ଶୁଖି ପାରବା କେ? ସେଟା ସହି ଲଇକିରି ନେଲେ କେନ ହବା
ତୋର ସେ ଖରା ମାସ ପାଇଁ ଛୋଟ ଶୁଖୁଆ କେଁ ନା ଶୁଭେ।
ନାଇଁ, ସହି ଲଇକିରି ବେଲେ ତାମାନେ ଉଲ୍ଟିଆ କଟା ବଜା କଲେ ହଁ ବୋଲୁଛ
ବେଲେ। ହଁ, ଆମେ ହଁ କାଟିଲେ ବି ଆମେ ଧାନ ଆମର ପାର କରବାର ଟିକେ କାଟିଲେ ବି ଆମେ ତ ହଁ
ନାଇଁ?
ନାଇଁ, 17 ନୁ ଅଧିକା ଯାହା ମଚର ବାହାରୁ କାଟି କୁଟା ରଖୁ, ଆମେ ସେଟା ସହେମୁ ବୋଲଛୁ।
ସହୁଛୁ ନେ। କାଟୁ କାଟବାକେ ପଡ଼ବା, କାଟବେ, ସେଟା ଆମେ ମନା ନାଇଁ କରବାର୍।
ଅଧିକା ବାଲା।
17 ନୁ ଅଧିକା ବାହାରିଲେ କାଟୁ।
ଏଇଟା ନେଲା ବେଲେ ତ ଟ୍ରାକ୍ଟର ନେଉଥିବ କି?
ହଁ, ଟ୍ରାକ୍ଟର ନୁ।
ହଁ, ଟ୍ରାକ୍ଟର ନେଉଛନ୍।
ଟ୍ରାକ୍ଟର ଭଡ଼ା ତାପରେ ଇନୁ ଭରବାର ତାମାନେ ଲେବର ମାନଙ୍କର ଖର୍ଚ୍ଚ ଲାଗୁଥିବା, ସେନୁ
ସବୁ
ସବୁ ଭଡ଼ା ନିଜେ ନିଜେ ଦେବାକୁ ପଡୁଛି।
ଅନଲୋଡ କରବାର ଖର୍ଚ୍ଚ ସବୁ ନିଜେ ଦେବାକୁ ପଡୁଛି ପହିଲାରୁ କି ଧାନ ବିକ୍ରି ହେଇ ସାରିଲା ପରେ ଦେଉଛନ୍ତି?
ହଁ ହଁ,
ଆମର ହେମାଲି ଆରୁ ଟ୍ରାକ୍ଟର ଭଡ଼ା ଅମିଲା ଦିଆହେବା।
ହଁ।
ତାପରେ ସେ ସିଆଡ଼କେ।
ଚାଷୀ ସବୁ ବହନ କରୁଛେ ଆଜ୍ଞା। ଯାହାର ନିଜର ଗାଡ଼ି ଅଛେ ତ ନେଇ ଯାଉଛନ୍, ନାଇଁ ତ ଚାଷୀ ସବୁ ଦଉଛି।
ଯେ ଗାଁ ନୁ କେନ ବି ଧାନ କି ବିକିଲେ ନା କେନ୍ କେନ୍ ମାର୍କେଟରେ ଏଇଟା ନଉଛନ୍?
ବିକୁଛନ୍ ହେନ୍ତା କେନ ବିକୁନ୍ ମାଲିକ ନେଲେ। ବରଗଡ଼ ମାର୍କେଟ ଆମର।
ବରଗଡ଼। ବରଗଡ଼ ପାଗ ହେ।
ପାଗ ପୁରା।
ହୁଁ ହୁଁ
ବାକି ଥର ଏନ୍ତା ଧାନ ଚଲୁଥିଲା, ଠିକ୍ ଯାଉଥିଲା।
ହୁଁ
ଏଥର ବହୁତ ହଇରାଣ ହଉଛନ୍ ଚାଷୀମାନେ, ସବେ ପୁରା ଜାନି କାନ୍ଦି ପକଉଛନ୍।
ଯେ ଆଗ ଦେଖ ସାଧାରଣ ଧାନ ବୋଲୁଥିଲେ, ଆମେ ତ ସାଧାରଣ ଧାନ ଦଉଥିଲୁ।
ହୁଁ
ଇହା ସେ ସାଧାରଣ ଧାନ ଜାଗାରେ FAQ ଧାନଟି ବାହାରିଲା ଏଇଟା ବୋଲୁଛନ୍ତି।
FAQ ଗଲେ ତ FAQ
ସରକାର ତ ସେ ସମୟାକେ FAQ ଧାନ ଦିଅ ଆର୍ 3100 ଟଙ୍କା ଦେମି ବୋଲିକିରି ନାଇଁ କହିଥିଲା କେ ନା ତ କହି।
ହୁଁ ନା କହିଦେ। ହୁଁ
ହେ ଦେଖ ଭତ୍ତା ଦେଖ, ଏ 3000 ଦେମି ବାହାରିଲା। ଇହା ଜିନିଷ ଶେଷକେ ଭଜା ଏ 80 ବରଷ ହେଲା, 80 ବରଷ କିଏ ଜିଉଛି? କିଏ ତ ଜିନବା। କମ ସେ କମ ଗୋଟେ ଗାଁନୁ ଜଣେ କି ଦୁଇ ଲୋକ ଥିବେ, ଜହ ସେ ଜହ ହେଲେ ବି।
ହୁଁ ହଁ, ଇ ଗାଁ କେତେ ଜଣ ଅଛନ୍ 80 ବର୍ଷିଆଟା?
60 ନା ଯିବା।
ନାଇଁ ନ, ନାଇଁ ନ, 80
ନା ନା,
ହେଁ,
ବରଷ ନାଇଁ ଜିଇବା।
ଆମର ଇନୁ ଗୁଟେ ନ।
80 ବର୍ଷ।
ନା ନା, ଗୁଟେ ନା।
ହୁଁ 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 ହୁଁ
80 ବର୍ଷିଆ ନା ନ ଆମର ଇନୁ।
ହଁ, ବେଲେ ଜାଣା କହୁଛନ୍ ସେଟା ନା କାମ ଦେବାର ସେଟା।
ଇଏ ଫେଫକ୍ୟୁ ବେଲେ କାଣା ହେବା ମାନେ ଜାନବାର ଧାନ।
ହେଁ,
FAQ ବୋଲେ କେନ୍ସି ଚାଷୀ ନା ଜାଣିପାରବା FAQ କାଣା ବୋଲିକି
ଧାନ ବିକ୍ରିର ଗୋଟେ କଥା ଯେ
ଏ ଫେକ୍ୟୁ ବେଲେ କାଣା ହେବା?
ନା FAQ ବେଲେ
ଧାନ ବିକ୍ରି ଗୋଟେ କଥା ତମେ
ହଁ।
ପୁରା।
ଗୋଟେ ଧାନ କୁଇଣ୍ଟାଲ ନୁ କେତେ ପୋଲ ରହିବାର କଥା, କେତେ ଗୁଣ ରହିବାର କଥା, କେତେ ତାମାନେ ସେ ଅପରିପକ୍ୱ ବୋଲେ ପୁରା ବତର
ହୁଁ।
ନା ବତେଇଲା କେତେ କେତେ ଡ୍ୟାମେଜ ରହିବା କଥା, କେତେ
ନା ହେଇଥିଲା ଧାନ ରହିବାର କଥା, କେତେ ଡ୍ୟାମେଜ ରହିବାର କଥା, ହଁ, କେତେ ଡିସକଲର
ସେ ଚାଷୀ ଗୁଟେ ଗୁଟେ ବେଟଲା ବି ତ ଏନ୍ତା କରି ନା ପାରେ ଆଜ୍ଞା, FAQ
ଏ ଚାଷୀ କାଣା
ରହିବାର କଥା,
କରି ବନେଇ ନା ପାରେ।
ପାଛିରିକେ ନେଇ ପାବା କେଁ ସେଟା?
ତାର ଗୋଟେ।
ଶୁଣୁନ୍ ତ ଆଜ୍ଞା, ଆମେ 300 ଟଙ୍କା ଲେଖା କେଜି ଦଉଛୁ ଧାନ ବିହନ ଆଣୁଛୁ,
ପାଛିରିକେ ନେଇ ପାବା।
ହଁ,
ସେଟା ତ FAQ ନାଇଁ ପାରବା,
ଭଲ ବାହାରୁଛେ।
ହେତୁ ତ ପୋଲ ରହୁଛେ।
ସେଠି ତ ପୋଲ ବାହାରୁଛି।
ହେଥିରେ ବି ପୋଲ ବାହାରୁଛି।
ହଁ, ଇ 30 ଟଙ୍କା ଧାନ ଦଉଛେ, FAQ ଧାନ ବଲବା କିଏ ଦେଇପାରବା ହେଲେ କହ ତ?
କାରଣ ପାଛିରିକେ ନେମୁ କେଁ ସେଟା?
ହୁଁ ହୁଁ ହୁଁ
ପାଛିରି ନେଲା ଦେଲେ ବି ଦେଇ ନ ହୁଏ।
ଏଟା 5000 ଲେଖା କୁଇଣ୍ଟାଲ ଦେଲା ବି ନା ପୋଷେ।
ତାହେଲେ ଧାନ 16% ଯଦି ହେତା, ଧାନ ଚାଷୀ 16% ଯଦି ହେତା, 30 ଟଙ୍କା 50 ଟଙ୍କା ଅଧିକା ଦେତା ବୋଲେ କିନି, 14% ହେଲା ଆଉ ଟିକେ ଅଧିକା ଦେତା ବୋଲେ କିନି, ତ ଆମେ ଗଭର୍ଣ୍ଣମେଣ୍ଟର ବି ଆମେ
ହୁଁ ହୁଁ
ଆମେ
ବେଲେ
ଚାଷୀ ଧାନ ଶୁଖାବା ରାଜି ଆମେ।
ଶୁଖା ଧାନ ସବୁଦିନ ଦେଇପାରତୁ।
ହଁ,
ଯେ ଶୁଣ ତ, ଶୁଣ, ଜଣେ ଧାନ ଘିନବା ସେ ବି ତ ଭଲ ଧାନ ଘିନବା ନାଇଁ?
କେଶର ସେ ମଳା ହଉଛେ ଯେନ୍ଟା ବାହାରବା ହେଲେ ନେମୁ।
ଭଲ ଧାନ କିଣିବା।
ସେ ଫେର ମାନେ ଏଟା କେନ୍ କି ସରକାର ଘିନୁଛେ, ଘିନିକିରି ଫିର ମିଲ୍ କେ ଦଉଛେ, ମିଲ୍ ବାଲେ ସେଟାକେ ଫେର ଚାଉଳ ବନଉଛନ୍, ଚାଉଳ ବନେଇକିରି FCI କେ ଦଉଛନ୍, ସେ FCI ନୁ ଫେର କିନିରି ବୁଲିକିରି ଫେର ଆମର ନିକେ ଆସୁଛେ ଯେନ୍ ଟଙ୍କିଆ ଚାଉଳ ଯେନ୍ ବୋଲୁଛନ୍।
ହଁ, ଆଉ ଆମେ ଫେର ଖାଉଛୁ, ଆମେ ଖାଉଛୁ ସେଟା।
ତ ଯଦି ଭଲ ଜିନିଷଟା ଆମେ ଦେମା ବୋଲେ ସେ ଭଲ ଜିନିଷଟା ଆସବା ସେନୁ।
ଆମେ ଧାନ 16% ନେଲେ ଗଭର୍ଣ୍ଣମେଣ୍ଟ ଯଦି ଅଧିକା ଯଦି
କେଶର ତେ ଯେନ୍ଟା ବାହାରବା ଧାନ ସଫା କରିବା ହେତ୍କି ପାରମୁ କେନ? ଆଉ ତ ନା ପାରୁନେ ଆମେ।
ହୁଁ ହୁଁ ନାଇଁ ନାଇଁ, ଯେନ୍ FAQ କହୁଛନ୍ ସେଟା ଅତକା କିଛି ମାନେ ପରିଶ୍ରମ କି ହଇରାଣ ହେବାକେ ପଡୁଛି ସେଥିରେ?
ଦେଖୁନ୍ ଆନି ଧାନ ତଲେ ମଡ଼େଇ ହଁ,
ବେଶୀ ହଇରାଣ ହେବାକୁ ପଡୁଛି ନା।
ହଁ, ତିନି ଥର ଧୋଇଲେ ଏଫେକ୍ୟୁ କରିପାରମୁ।
ହେଁ,
FAQ ଚାଷୀ କେବେ ବନେଇକି ଦେଇ ନା ପାରେ ଆଜ୍ଞା।
FAQ ଦେଇ ନା ପାରେ କେନ୍ସି ଚାଷୀ କେବେ ବି।
ହଁ
ଏଥର ବହୁତ ହଇରାଣ, ବହୁତ ହଇରାଣ ହଉଛନ୍ ଚାଷୀମାନେ, ବିକବାର ବହୁତ ହଇରାଣ ହଉଛନ୍।
ହଁ ହୁଁ ହୁଁ
ବାକି ଆଗ ଯେନ୍ ରେଟ୍ କମ୍ ଥିଲା ସେଟା କିଛି ଫରକ ନା ପଡୁନି ପଇସା ଚାଷୀ।
ସମାନ ରେଟ୍ ପଡ଼ିଯାଉଛି।
କଞ୍ଚା ଉଦା କରି ପାର ହଉଥିଲା ସେଟା।
ଆମେ କଞ୍ଚା ଉଦା କରି ପାର ହଉଥିଲା ସେଟା ଆଜ୍ଞା।
ଇଏ ଯେନ୍ତା ବର୍ଷାଟେ ନା ସିନେ ବର୍ଷିଲା, ବର୍ଷି ଦେଲେ
ଇହା ଜିନିଷ ତ
ହୁଁ
କେନ୍ ଚାଷୀ ଶୁଖେଇକେ ପଡ଼ିଯାବ?
ହଁ, ଯଦି ଲଘୁଚାପଟେ
ହେଲେ ଚାଷୀ ମାନେ ଶୁଖା ଧାନ ଦେବାକେ ନାଇଁ ଚାହିଁବାର, କଞ୍ଚା ଉଦା କରିକି ଯେନ୍ଟା ହଉ ତାମାନେ
ନାଇଁ ନାଇଁ, ଶୁଖା ଧାନ
ଶୁଖା, ଆମେ ବି ଶୁଖା
ଯେନ୍
ଆମେ ସୁଖା ଚାହୁଁଛୁ,
ଦେଉ ଯେ
ହେଁ,
ଦଉଛୁ।
ଇଟା ତ ପାଗ ଅନୁସାରେ ଆଜ୍ଞା, ବାଦିଲିଆ ପାଗ ହେଲେ ଧାନ ତ ଶୁଖି ନା ପାରେ ନେ।
ଧାନ ଶୁଖେଇ ବିକଲା ଲେଟ୍ ଲେଟ୍ ହେଇଯିବା।
ହଁ
ଏତେ ବର୍ଷା ହଉଛି ନାହିଁ, ଗଲା ବର୍ଷ ଯେନ୍ତା
ଶୁଖେଇଥିବ, ବର୍ଷା ହେଇଗଲା ଫିର ଭିଜି ଯାଉଛି।
ହୁଁ
6ରୁ 10 ବର୍ଷିଲା, ହଁ, 10 ତାରିଖ ଗଲା, 10 ତାରିଖ ବର୍ଷିଲା ବର୍ଷା, ଏସବୁ ଯେନ୍ତା ବର୍ଷିଲା।
ହଁ।
ହଁ, ବର୍ଷା ହେଇଗଲେ ସେଟା ଅଲଗା କଥା, ଏ ବର୍ଷା ନା।
ବର୍ଷା ହେଲେ ପୁରା ବହୁତ ହଇରାଣ ହେବେ, ପୁରା
ହୁଁ
ଇହାଦେ ଇ ସିଜନ୍କେ କମ୍ ଧାନ ହେ, ଡାଲୁଆ ସିଜନ୍କେ ଆଉ ତାର ଦୁଇ ଗୁଣ ଧାନ ହେସି।
ଧାନ କୁଇଁଯିବା ପୁରା
ହଁ
ସେ ଟାଇମ୍କେ ଯଦି ଏନ୍ତା କରିବେ ବେଲେ ଚାଷୀ ତ ବିଲକୁଲ ନା ପାରେ, ପୁରା ମରିଯିବା।
ହଁ, 22 ମଗ 12 ମଗଚର ନେଲେ ବି କେଜି କାଟିବେ,
ଯାଉ
ହୁଁ ହୁଁ
17 ମଗଚର ନେଲେ ବି କେଜି କାଟିବେ।
ଆଚ୍ଛା।
କାଟବାରଟା ଗୋଟେ ତ ଏଇଟା ହେଇଗଲା।
ତାଙ୍କର ନିୟମ ହେଇଗଲା ନା।
ଆଉ ନାଇଁ କାଟୁ ବୋଇଲେ ପହଲାରୁ କେଜି କେଜି ବୋଇଲେ ତାପରେ ଇହାଦେ 5 କେଜି 4 କେଜି ବି କାଟୁଛ।
ହୁଁ ହୁଁ
ହଁ, ତାର 5 କେଜି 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 ପ୍ଲସ୍ ସବୁବେଳେ କରୁଛନ୍।
ହଁ ହଁ ଆଚ୍ଛା। ହୁଁ
କେଜିଟା ତାପରେ ନର୍ମାଲ ବୋଇଲେ କେଜିଟା ତାମାନେ ହେନ୍ତେ ତାମାନେ ଆମର
ହଁ
12 ମଗଚର ନେମୁ ଫେର କେଜି କାଟିବେ, କେନ୍ତା ହେବା କହନ୍?
କମର୍ସିଆଲ ବୋଇଲେ
ହୁଁ ହୁଁ 12 ମଶ୍ଚର କାଟୁଛନ୍ ମାନେ
କାଟୁଛନ୍।
12, 13, 14 ସବୁ
ସେଟା ବି ହଁ, ସବୁ
ପାକେଟ କ
କାଟୁଛନ୍।
କେଜେ କମନ କାଟୁଛନ୍
କେଜେ କି
ପାକେଟ କେଜି କାଟୁଛନ୍।
କେଜେ ବାହାରିଲେ ବି।
ହେଲେ ତ ପାକେଟ କ କେଜେ ହେଲେ କୁଇଣ୍ଟାଲ କ
କମର୍ସିଆଲ ବୋଲଛ।
ହଁ, ଆମର ବସ୍ତାକ 2.5 କେଜି ଧାନ ଗଲାନ।
ସୋ ମାନେ ମଶ୍ଚର ଠିକ ଥିଲେ ବି
ସୋ ହଁ,
ଠିକ ଥିଲେ ବି।
ମଛ ଠିକ୍ ଥିଲା 2.5 କେଜି
ସମସ୍ତଙ୍କଟା
ସମସ୍ତଙ୍କର
ସବୁ
ଏ କେନ୍ ମାର୍କେଟରେ
ସମସ୍ତଙ୍କଟା।
ବରଗଡ଼
ବରଗଡ଼ ମାର୍କେଟରେ।
ସେଟା କିଏ କହିଲେ?
ଅଲଗା ମାର୍କେଟ ନୁ କୁଇଣ୍ଟାଲ କ କେଜି କାଟୁଛନ୍, ଆମର ବରଗଡ଼ ମାର୍କେଟ ନୁ କୁଇଣ୍ଟାଲ କ 2.5 କେଜି ଯାଉଛେ।
ସେ କମ୍ପ୍ଲେନ୍ କଲେ ବି ନା ଶୁନ।
ପାକେଟ କେଜି ବେଲେ କେତେ ହେଲା କହିଲି?
ହୁଁ
ଇ ଯେନ୍ କେଜି ଯେନ୍ କାଟବ ଯେନ୍ ପାକେଟ କ କିଏ ନେବା? ସରକାର ନେବା କି ସୋସାଇଟି ନେବା କି ମିଲ୍ ବାଲା ନେବା, କିଏ ନେବା କହ ତ? ମୁଇଁ ବୋଇଲି କିଏ ନାଇଁ ନିଅନ୍ ବୋଇଲି।
ହୁଁ
କିଏ ନାଇଁ ନିଅନ୍ ତ କାଁ କାଟବ କେଜି? ଆର୍ କଲେ କଲେ ରହିମଲି।
ହେଲେ ମକ୍ଚର ଦେଲେ ବି ସେନ୍ତା କେଚ କେଚ, ଆଉ ନ ଦେଲେ ବି କେଚ କେଚ କରୁଛନ୍।
ହୁଁ ଟିକେ
17 ନୁ ଯେତେବେଳେ 20 ବାହାରିଲା, 3 କେଜି କାଟିକିରି ନଉନ୍ ସେ ଧାନଟା।
ହଁ, କିନ୍ତୁ
ଆମେ ତ ସେ ଶହେମୁ ବୋଲଛୁଁ।
ହଁ,
13 14 ବାହାରିଲେ ଆର୍ 12 13 ବେଲେ ବାହାରିକିରି କେଜି ଲେଖା କାଟୁଛନ୍ ବେଲେ ତ ଏଇଟା ଖରାପ ଜିନିଷ ହୁଁ।
ହଁ, 14 ବାସ। ହଁ ସାର୍, କେତେ ଲସ୍ ହଉଛି ଦେଖ ତ। 14 ବାହାରିଲେ ବି ସେଟା 3 କେଜି ଆର୍ କେଜି 4 କେଜି
ମକ୍ଚର ଧାନ ନା ରଖନ୍,
ଯେ ଏଇଟା ଏଥର କାଟୁଛନ୍
ଲସ୍ ହେଲା।
ମକ୍ଚର ଧାନ ନା ରଖନ୍,
କି ଅଲଗା ଥର ବି କାଟୁଥିଲେ?
ସବୁ ଗଲା ତ
ହେଁ
ସବୁଥର କାଟୁଥିଲେ, କିନ୍ତୁ
ସବୁ ଥର କାଟିବ।
ହଁ
ଏଇଥର ବେଶୀ ହଇରାଣ କରୁଛନ୍।
ହଁ, ହଇରାଣ ଯେ ସେ ଯେନ୍ ଆଗର ଯେନ୍ ସରକାର ଥିଲା, ସେ ଯେନ୍ ଧାନ ଧୁନା ଘିନୁଥିଲା, ଭଲ ଘିନୁଥିଲା କେ?
ସେ ଉଦା ଉଦିକି ବି ନଉଥିଲା।
ଉଦା ଉଦି ପାର ହଉଥିଲା ସବୁ।
ପାର ହଉଥିଲା ସବୁନି।
ଉଦା ହଉଥିଲେ ଯେ 3100 ନାଇଁ ଦଉଥାଏ ନା?
ନାଇଁ ଦଉତେ, 3100 ନାଇଁ
ନା ଦଉथे, 3100 ନା ଦଉथे,
ଏ ତ 3100 ଦଉଛେ।
ଦଉତେ।
ସେ ବି କାଟୁଥିଲା, କାଟବାଟା
କିଛି ପଇସା ପାଇଲୁ ନା କି ଚାଷୀ ମାନେ 3100?
ନାଇଁ ପାଇଲୁ, ପାଇଲୁ, ହଁ ପାଇଲୁ।
ସେ ଟାଇମ୍ ହଇରାଣ ନାଇଁ ହଉତେ?
ନା ହଉथे।
ଏତ୍କି ହଇରାଣ ନା ହଉତେ।
ପଇସା ପାଲକେ କମ୍ ମିଲୁ ଆରୁ ହଇରାଣ ନାଇଁ ହଉଁ ବୋଲୁଛନ୍ ତ।
ନାଇଁ, ଆର୍ ଗୋଟେ କଥା, ସରକାର ଯେନ୍ କହଲା ଯେନ୍ ସେତ୍କି ବେଲେ ତ କିଛି ଜିନିଷ ନାଇଁ କହି ନାଇଁ।
କିଏ?
ଖାଲି ଧାନ ବସ୍ତା 3100 ଦେମି ବାଲା,
ନୋ କଟନୀ ବାଲା।
ବସ୍ତା ନା ବୋଲି କୁଣ୍ଟଲ 3100 ବୋଲଛି।
କଟନୀ ଛଟନୀ ନାଇଁ, ଆର୍ 3100 ଟଙ୍କା ଦେମି ବାଲା।
ହୁଁ
ଇ FAQ ବାହାର କରିଥିଲା କି ଉଦା ଧାନ କାଟି ବାଛି କରି ରଖମୁ ନା କହି ନାଇଁ।
ନାଇଁ, ଆମର କାଗଜପତ୍ର ଉପରେ ଆମେ ଏଫିକେ ଧାନ ବିକୁଛୁ।
ହୁଁ
କାଗଜପତ୍ର ଉପରେ ଏଫିକେ ଧାନ ବିକୁଛୁ।
ହଁ,
ଆଉ କାଗଜପତ୍ର କଟିଗଲା ପରେ ତାହେଲେ କେଜି କେଜି କଟିଛି ତାହେଲେ।
ସେ କେଜିଟା ସୁଟ୍ କରୁଛି।
FAQ ଧାନ ନାଇଁ ଦେଇପାରଲୁ।
ହଁ, କେଜି ସବୁ କଟିଛି ତାହେଲେ, ବିଲବାଲା ନେଉ କି
ମକ୍ଚର ଧାନ ନା ରଖବା।
ସେଟା କିଏ ନଉଛେ ସେ ଧାନଟା?
ବେପାରୀ ନେଉ କି ଜଣା
କିଏ ରେ, ଆମେ ଚାଷୀ ମାନେ ତ ଜାଣି ନା ପାରବା କିଏ ରହୁଛି, ଆମେ କେନେ ଜାଣିଛୁ।
ତଥାପି କିଏ ନଉଥିବା ଅନୁମାନରେ?
ଆରେ ତ ଜାନି ନାଇଁ ପାରବାର୍ ନାଇଁ ଆମେ।
ସମସ୍ତଙ୍କର ଭାଗ ଅଛି ନା, ସମସ୍ତେ ଭାଗ କରୁଛନ୍ତି ବିଲବାଲା ସମସ୍ତଙ୍କର।
ହେଁ।